Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଅନାଥ ଆଶ୍ରମ ସ୍କୁଲରେ ଚାକିରି, ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ର ପିଲା ଏଥିରେ ଫର୍ମ ଆପ୍ଲାଏ କରିପାରିବେ, 10th ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ବା ଲିଖିତ ପରୀକ୍ଷା ହେବ ନାହିଁ। ସିଧାସଳଖ ଭର୍ତ୍ତି ବା ଡାଇରେକ୍ଟ ଆପଣଙ୍କୁ ଏଥିରେ କି ଜବ୍ ମିଳିବ। ତେବେ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 45 ବର୍ଷ ଭିତରେ ଏଜ୍ ଲିମିଟ୍ ହୋଇଥିବା ଆବଶ୍ୟକ। ଏମିତି ସୁଯୋଗ ଆଉ ଆସିବ ନାହିଁ। ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହୁଛି। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Department of Women and Child Development, Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଚାହିଁଲେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ପଦବୀର ନାଁ କ'ଣ ରହୁଛି ବା ପୋଷ୍ଟ ନେମ୍? ଷ୍ଟୋର କିପର ରହିଛି, house mother, paramedical staff, cook, watchman, teacher, art and craft cum music teacher, PT ବା ୟୋଗା ଟିଚର। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି। ସବୁ କ୍ୱାଲିଫିକେସନ୍ ବା ସବୁ ଯୋଗ୍ୟତାର କି ପିଲା ଚାହିଁଲେ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ତେବେ ଏଥିରେ କି କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ରହୁଛି କେଉଁ ସବୁ ପୋଷ୍ଟ ପାଇଁ, ସେଇଟା ଆମେ ଦେଖିବା। ଯେଉଁମାନେ ଚ୍ୟାନେଲରେ କି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ଷ୍ଟୋର କିପର ପାଇଁ graduate in any relevant field. ଦେଖନ୍ତୁ, ଆପଣମାନେ ଷ୍ଟୋର କିପର ପାଇଁ ଆପଣମାନେ ଗ୍ରାଜୁଏସନ୍ ଏହି ସବଜେକ୍ଟରେ କି ପାସ୍ ହେଇଥିବା ଦରକାର, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ କି କେଉଁ ସବଜେକ୍ଟ ଦରକାର। ହାଉସ୍ ମଦର ପାଇଁ ସେମିତି graduation in any discipline, art, science, commerce, ଯେକୌଣସି ଡିସିପ୍ଲିନ୍ ହେଇଥିଲେ ମଧ୍ୟ ଏଇଥିରେ ଇଲିଜିବୁଲ୍ ହୋଇପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ସେମିତି କମ୍ପାଉଣ୍ଡର ବା ଫାର୍ମାସିଷ୍ଟ ଯଦି ଆପଣମାନେ ହେଇଛନ୍ତି, ଦେନ୍ ଏଇଥିରେ ଏଲିଜିବୁଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଏଇଥିରେ ଆପ୍ଲାଏ କରିପାରିବେ। କୁକ୍ ପାଇଁ ସେମିତି ଅଷ୍ଟମ ପାସ୍, ଯଦି 8 କ୍ଲାସ୍ ପାସ୍ କରିଛନ୍ତି କୁକ୍ରେ କି ଆପଣମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ୱାଚମ୍ୟାନ୍ ପୋଷ୍ଟ ପାଇଁ ଦେଖନ୍ତୁ ଅଣ୍ଡର ମାଟ୍ରିକ। ହାଉସ୍ କିପର ପାଇଁ ସେମିତି ଅଣ୍ଡର ମାଟ୍ରିକ ରହୁଛି। ଟିଚର ପୋଷ୍ଟ ପାଇଁ ଦେଖନ୍ତୁ, +3 ଆର୍ଟ୍ସ କିମ୍ବା ସାଇନ୍ସ ଯଦି ଆପଣମାନେ କରିଛନ୍ତି, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। Art and craft cum music teacher ପାଇଁ ବ୍ୟାଚଲର ଅର୍ ଡିପ୍ଲୋମା, ଯେଉଁଟାକି ଭିଜୁଆଲ୍ ଆର୍ଟ ଅର୍ ମ୍ୟୁଜିକ୍ ଉପରେ ଯଦି ଆପଣମାନେ କରିଛନ୍ତି, ଦେନ୍ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ଦେନ୍ ଆପଣଙ୍କର ଫିଜିକାଲ୍ ଟିଚର ବା ପିଟି ବା ୟୋଗା ଟିଚର ପାଇଁ ବିପିଇଡ଼ି କରିଥିବେ, ବ୍ୟାଚଲର ଅଫ୍ ଫିଜିକାଲ୍ ଏଜୁକେସନ୍ ଯଦି ଆପଣମାନେ କରିଛନ୍ତି, ଦେନ୍ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ହାଉସ୍ କିପର ପାଇଁ ଦେଖନ୍ତୁ 18,536 ଟଙ୍କା ପର ମନ୍ଥ ବା ମାସିକ ଦରମା ମିଳିବ। ହାଉସ୍ ମଦର ପାଇଁ ସେମିତି 14,564 ଟଙ୍କା ମାସିକ ବା ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ସେମିତି 11,916 ଟଙ୍କା ସ୍ୟାଲେରୀ ଏଥିରେ ରହୁଛି ପର ମନ୍ଥ। କୁକ୍ ପାଇଁ ସେମିତି 9,930 ଟଙ୍କା ପର ମନ୍ଥ ସ୍ୟାଲେରୀ ମିଳିବ। ୱାଚମ୍ୟାନ୍ ପାଇଁ ଦେଖନ୍ତୁ 7,944 ଟଙ୍କା ପର ମନ୍ଥ ବା ମାସିକ ସ୍ୟାଲେରୀ ଆପଣଙ୍କୁ ମିଳିବାର ବ୍ୟବସ୍ଥା ରହୁଛି। ନେକ୍ସଟ ହେଉଛି ହାଉସ୍ କିପର। ତ ହାଉସ୍ କିପର ପାଇଁ 7,944 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ଟିଚର ପୋଷ୍ଟ ପାଇଁ ସେମିତି 10,000 ଟଙ୍କା ପର ମନ୍ଥ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। Art and craft cum music teacher ପାଇଁ ସେମିତି 10,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ପିଟି ୟୋଗା ଟିଚର ପାଇଁ 10,000 ଟଙ୍କା ପର ମନ୍ଥ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ସ କ'ଣ ରହୁଛି ଫ୍ରେଣ୍ଡସ୍? ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ବୟସ ଆପଣଙ୍କୁ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 45 ବର୍ଷ ବୟସ ହେଇଥିବା ଆବଶ୍ୟକ। ତ ଦେଖନ୍ତୁ, ଏସ୍ସି ଏସ୍ଟି ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି, ଓବିସି ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି, ପିଡବ୍ଲ୍ୟୁଡି ପାଇଁ ଏଥିରେ 10 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଏଥିରେ କି ରହୁଛି।
ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଭେରିଫାଏ କରାଯିବ। ତ ଏଇଭଳି କିଛି ସିଲେକ୍ସନ୍ର ପ୍ରୋସେସ୍ ରହୁଛି। ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? No fees for all categories. SC, ST, OBC କିମ୍ବା କୌଣସି ସ୍ପେଶିଆଲ୍ କ୍ୟାଟେଗୋରୀରେ ବିଲଙ୍ଗ ଯଦି କରୁଛନ୍ତି, ତାହେଲେ ମଧ୍ୟ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ବା ଆପଣଙ୍କର ଏକ୍ଜାମିନେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଚାହିଁଲେ ଏଥିରେ କରିପାରିବେ। ଆପ୍ଲାଏର କି ଲାଷ୍ଟ ଡେଟ୍ଟି ରହିଛି 15/5/2025। ତ ଏହା ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, recent one colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ମାନେ ଆପଣଙ୍କର ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। Name of the post, number of post, eligibility, ଆପଣଙ୍କର କ୍ୱାଲିଫିକେସନ୍, ରେମୁନେସନ୍ ବା ସାଲେରୀ, ଏଜ୍ ଲିମିଟ୍। ତ ଏଇଭଳି କିଛି ରହୁଛି ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ। ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଏଥିରେ କି ଆକାଉଣ୍ଟାଣ୍ଟ କମ୍ ଷ୍ଟୋର କିପର ପାଇଁ, ଯେଉଁଥିରେ କି ଆପଣମାନେ MBA କରିଥିବେ କିମ୍ବା ଆପଣମାନେ PG କମର୍ସରେ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ। ଦେନ୍ ₹18,536 ସାଲେରୀ ମିଳିବ। 21ରୁ 45 ବର୍ଷ ଏଜ୍ ଲିମିଟ୍ ଏଥିରେ କି ରହୁଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ହାଉସ୍ ମଦର। ତ ସେଥିପାଇଁ ଆପଣଙ୍କର ଗ୍ରାଜୁଏଟ୍ ଇନ୍ ଆର୍ଟ୍ସ, ତ ଆପଣମାନେ ଆର୍ଟ୍ସ କରିଥିବେ, ବଟ୍ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଯେଉଁମାନେ ହୋମ୍ ସାଇନ୍ସ, ସୋସିଓଲୋଜି କିମ୍ବା ଆପଣମାନେ ସାଇକୋଲୋଜି ଯଦି କରିଛନ୍ତି, ତାହେଲେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। 14,564 ଟଙ୍କାରେ ଏଥିରେ କି ସାଲେରୀ ରହୁଛି। 21ରୁ 45 ବର୍ଷ ସବୁ ପୋଷ୍ଟ ପାଇଁ ରହିଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ସେମିତି କମ୍ପାଉଣ୍ଡର ବା ଫାର୍ମାସିଷ୍ଟ। ତ ଆପଣମାନେ ଏଥିରେ କି ଏ ସାଲେରୀ କଥା ଯଦି ଆମେ ଦେଖିବା, ₹11,916 ସାଲେରୀ ମିଳିବ। ଏଜୁକେଟର ପାଇଁ ସେମିତି bachelor degree in science or arts, ଠିକ୍ ଅଛି। ଆପଣମାନେ +3 ସାଇନ୍ସ କିମ୍ବା ଆର୍ଟ୍ସ କରିଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, 10,000 ଟଙ୍କାର କି ଏଥିରେ କି ସାଲେରୀ ରହୁଛି। ନେକ୍ସଟ ହେଉଛି ଦେଖନ୍ତୁ friends, art and craft cum music teacher। ତ ସେଥିପାଇଁ ଏଥିରେ କି ବ୍ୟାଚଲର କିମ୍ବା ଡିପ୍ଲୋମା ଭିଜୁଆଲ୍ ଆର୍ଟ କିମ୍ବା ଆପଣମାନେ ମ୍ୟୁଜିକ୍ ଉପରେ ସେମିତି ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ₹10,000 ପର୍ ମନ୍ଥ ଏଥିରେ କି ସାଲେରୀ ମିଳିବ। PET instructor cum yoga teacher ପାଇଁ ସେମିତି ଏଥିରେ କି BPD କରିଥିବେ, ଯେଉଁଟାକି ₹10,000 ସାଲେରୀ ମିଳିବ। କୁକ୍ ପାଇଁ ସେମିତି ଅଣ୍ଡର ମାଟ୍ରିକ, ଯେଉଁଟାକି ₹9,930 ସାଲେରୀ ରହୁଛି। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଏଥିରେ କି ଦେଖନ୍ତୁ ଅଣ୍ଡର ମାଟ୍ରିକ, ଯେଉଁଟାକି ₹7,944 ଏଥିରେ କି ସାଲେରୀ ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ସିଲେକ୍ସନ୍ର ପ୍ରୋସିଡ଼ିଓର ମଧ୍ୟ ଏଥିରେ କି ରହୁଛି। ଯେମିତିକି ସେକେଣ୍ଡାରୀ ପାଇଁ 10 ମାର୍କ ରହୁଛି, ହାୟର ସେକେଣ୍ଡାରୀ ପାଇଁ 15 ମାର୍କ, ଗ୍ରାଜୁଏସନ୍ ପାଇଁ ଏଥିରେ କି 25 ମାର୍କ ରହୁଛି। ଦେନ୍ ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 mark, any other qualification professional course ପାଇଁ ଏଥିରେ କି 10 ମାର୍କ ରହୁଛି, ୱାର୍କ ଏକ୍ସପିରିଏନ୍ସ ପାଇଁ ଏଥିରେ କି 10 ମାର୍କ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି କାଲକୁଲେସନ୍ କରାଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ। ଏଠାରେ ଫଟୋଟିକୁ ଆଟାଚ୍ କରିବେ। ଦେନ୍ ଏଠାରେ କି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନେମ୍ଟି ଲେଖିବେ, ନିଜର ନାଁ ଲେଖିବେ। ତ ଏଇଭଳି କିଛି ଆପଣଙ୍କର ସବୁ ଡିଟେଲ୍ସକୁ ଦେବା ପାଇଁ ପଡ଼ିବ। ଆଡ୍ରେସ୍, ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍, ଏଇଭଳି କିଛି ଏଠାରେ ଲେଖିବେ। ତ ଦେଖନ୍ତୁ, ଏଥିରେ କି କ୍ୱାଲିଫିକେସନ୍ ଏଠାରେ କି ସବୁ ଦେବା ପାଇଁ ପଡ଼ିବ, ଯେମିତିକି matric, higher secondary, graduation, post graduation, any other qualification ଏଠାରେ କି ଦେବା ପାଇଁ ପଡ଼ିବ। ଯଦି କୌଣସି ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି, ତାହେଲେ ଏଠାରେ କି ଏକ୍ସପିରିଏନ୍ସ ମଧ୍ୟ ଦେଇପାରିବେ। ଅର୍ଗାନାଇଜେସନ୍ର ନେମ୍ ଲେଖିବେ, ଡେଜିଗ୍ନେସନ୍ କେଉଁ ପୋଷ୍ଟରେ ଥିଲେ, ଦେନ୍ ଆପଣଙ୍କର ଏଥିରେ କି କେତେରୁ କେତେ ପିରିୟଡ଼ ଭିତରେ ଏଥିରେ ଥିଲେ, ତ ଏଠାରେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ଦେଇପାରିବେ। ଯଦି କରେଣ୍ଟଲି କେଉଁଠି ଏମ୍ପ୍ଲୟ ଅଛନ୍ତି, ଦେନ୍ ଏଠାରେ କି ଆପଣଙ୍କର ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତାପରେ ଆସିବ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଙ୍ଗୁଏଜ୍। ଏଠାରେ କି ଆସିବ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ଯେମିତିକି ଇଂଲିଶ ଆପଣଙ୍କର କେମିତି ନଲେଜ୍ ଅଛି, ପୁଅର୍ କି ଆପଣଙ୍କର ଫେୟାର କି ଗୁଡ୍। ତ ଏଇଭଳି ଆପଣଙ୍କର ସବୁ କିଛି ଦେବା ପାଇଁ ପଡ଼ିବ। ଏଠାରେ କି ପଢ଼ିପାରୁଛନ୍ତି ବା ଆପଣମାନେ ଲେଖିପାରୁଛନ୍ତି ବା କହିପାରୁଛନ୍ତି, ଏଇଭଳି କିଛି ଆପଣଙ୍କୁ ଏଠାରେ କି ସବୁ ପ୍ରକାର ଲାଙ୍ଗୁଏଜ୍ ଦେବା ପାଇଁ ପଡ଼ିବ, ହିନ୍ଦୀ, ଇଂଲିଶ, ଅଦର ଲାଙ୍ଗୁଏଜ୍। ତ ଏଠାରେ କି ଆପଣଙ୍କର ପ୍ଲେସ୍ଟି ଲେଖିବେ, ଡେଟ୍ଟି ଲେଖିବେ, ନିଜର ସିଗ୍ନେଚର୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ, ବର୍ତ୍ତମାନ ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ଏଥିରେ କି ରହୁଛି ରେଜିଷ୍ଟର ପୋଷ୍ଟ ପ୍ଲସ୍ ସ୍ପିଡ୍ ପୋଷ୍ଟ ଆପଣମାନେ କରିବେ। Application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠାରେ ଲେଖିବେ। ଫ୍ରମ୍ ନିଜର ଆଡ୍ରେସଟି ଲେଖିବେ। ଟୁ ଆପଣମାନେ ଦେଖିବେ ସୁପରିଟେଣ୍ଡେଣ୍ଟ, ଉତ୍କଳ ବାଳାଶ୍ରମ, ଦେନ୍ ରହୁଛି ଧନକା କ'ଣ, ସରି, ଧନକାଡୁଆ, ସରି, ମୋର ସ୍ପେଲିଂଟା ଇଏ ହେଉନାହିଁ, ଏଟ୍ ରହୁଛି ଆପଣଙ୍କର ପୋଷ୍ଟ ରହୁଛି ରିମିଟ୍, PS ରହୁଛି ସଦର, ଡିଷ୍ଟ୍ରିକ୍ଟ ରହୁଛି ସମ୍ବଲପୁର, ଓଡ଼ିଶା, ପିନ୍ ରହୁଛି 768006। ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ସବୁ ଡକୁମେଣ୍ଟ ସହିତ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଜବ୍ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଅପଡ଼େଟ୍ କରାଯାଏ, ଯେଉଁଟାକି ପ୍ରାଇଭେଟ୍ ହେଇଥାଉ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଥାଉ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ତ ବହୁତ ଗୁଡ଼ିଏ ବାହାରୁଛି, ମାନେ ସବୁଦିନ ପ୍ରାୟତଃ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହୁଛି। ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ ପରମାନେଣ୍ଟ ପୋଷ୍ଟ ବି ଆପଣଙ୍କର ରହୁଛି। କିଛି ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ କ'ଣ ପାଇଁ ଦେଉଛନ୍ତି, ବେକାର ଜବ୍। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ପିଲା ଅଛନ୍ତି ଯେଉଁମାନେ କି ସେମାନଙ୍କର ବୟସ ଗଡ଼ି ଯାଇଛି, ମାନେ ବିଭିନ୍ନ ପ୍ରକାର ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ ସେମାନେ ସବୁ ଜାଗାରେ କି ନିରାଶ ହେଇକି ସେମାନେ ଏମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି ବା ବେକାର ହେଇକି ବୁଲୁଛନ୍ତି। ତ ସେମାନଙ୍କ ପାଇଁ ଏସବୁ ଜବ୍ ଗୁଡ଼ାକ ବହୁତ ବେନିଫିଟ୍ ହେଇଯିବ। କିମ୍ବା ଯେଉଁମାନଙ୍କର ନିହାତି ନେସେସରି ଅଛି ଜବ୍ ଗୁଡ଼ିକ, ତ ସେମାନେ ମଧ୍ୟ ଚାହିଁଲେ ଏସବୁ ଜବ୍ରେ କି ଆପ୍ଲାଏ କରିକି ନିଜର ମାନେ ରୋଜଗାରକ୍ଷମ ହେଇପାରିବେ ବା ସେମାନେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ। ତ ସେମାନଙ୍କର କିଛି ବି ଏକ୍ସପିରିଏନ୍ସ ବି ହେଇଯିବ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିଲା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଭିଡ଼ିଓ ଦେଖିବା ପାଇଁ। Thank you watching for this video.